ବିଧାନସଭା ଆଗରେ ଆଜି ଧାରଣା 3 ଦିନ ହେଇଯାଇଛି ଏବଂ ଏହି ଆନ୍ଦୋଳନ ନଭେମ୍ବର 14 ତାରିଖ ଠାରୁ ସାରା ଜିଲ୍ଲାରେ ଆରମ୍ଭ ହେଇଛି। 2708 ଲ୍ୟାମ୍ପ ଏବଂ ସମିତିରେ ଆମର 5 ଦଫା ଦାବି ନେଇ ଆମେ ସରକାରଙ୍କ ପାଖରେ ପହଞ୍ଚିଛୁ। ଦୀର୍ଘ 5 ବର୍ଷର ଦାବିକୁ ସରକାର ନ ମାନିଥିବାରୁ ଆମେ ଆଜି ଆସିଛୁ। ଯେଉଁ ଦାବି, ପ୍ରଥମ ଦାବି ହେଉଛି ଆମର ସମସ୍ତ ସମିତି ଆଉ ଲ୍ୟାମ୍ପ କର୍ମଚାରୀଙ୍କୁ ସରକାରୀକରଣ କରିବା ଏବଂ ସମସ୍ତ କର୍ମଚାରୀମାନଙ୍କୁ ସରକାରୀ ପାଣ୍ଠିରେ ବ୍ୟୟ ମଞ୍ଜୁରୀ ବିଲ୍ରେ 1000 କୋଟି ଟଙ୍କା ତାଙ୍କ ଦରମା ପାଇଁ ବଜେଟ୍ ଅଟକଳ କରିବା ଏବଂ ମୃତ୍ୟୁ ମୁଖରେ ପଡ଼ିଥିବା କରୋନାରେ କର୍ମଚାରୀମାନଙ୍କୁ 50 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସାହାଯ୍ୟ ଦେବା, 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦେବା ଏବଂ ସମସ୍ତଙ୍କୁ ସପ୍ତମ ବେତନ ହାରରେ ଦରମା ମିଳିବା, ଅସ୍ଥାୟୀ ନିଯୁକ୍ତିକୁ ସ୍ଥାୟୀ କରାଯିବା ବିରୁଦ୍ଧରେ ଆମେ ଆଜି ରାଜରାସ୍ତାକୁ ଆସୁଛୁ। ଆମେ ସରକାରଙ୍କର ଧାନ କିଣା ଠାରୁ ଆରମ୍ଭ କରି ଋଣ ଦେବା ଠାରୁ ଆରମ୍ଭ କରି ଏବଂ ଋଣ ଦେବା, ଧାନ ଦେବା, ଧାନ କିଣିବା, ସାର ବିହନ ବିକ୍ରି କରିବା, ଏ ସମସ୍ତ କାର୍ଯ୍ୟ କରୁଥିବା ସତ୍ତ୍ୱେ ସରକାର ଆମ କଥାକୁ ନ ଶୁଣିବାରୁ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଛୁ। ମନ୍ତ୍ରୀ ସହିତ ସଚିବ ସହିତ ଆଲୋଚନା ବାରମ୍ବାର ସରିଗଲାଣି। ଏ ଆଲୋଚନା ବିଫଳ ହେବାରୁ ଏ ଆନ୍ଦୋଳନକୁ ତୀବ୍ରତର କରାଯିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏଥିପାଇଁ ଯେଉଁ କ୍ଷତି ହେବ ଆମ ଚାଷୀ, ଜମାକାରୀ, ଆମ ସମିତି ଏବଂ କର୍ମଚାରୀ, ଯାହା କ୍ଷତି ହେବ ସରକାର ଦାୟୀ ରହିବେ, ରେଜିଷ୍ଟର ଦାୟୀ ରହିବେ, କମିଶନର ଦାୟୀ ରହିବେ।